ସ୍ୱାଧୀନତା ସଂଗ୍ରାମର ମାଟି ଇଏ ହେଉଛି ଭଦ୍ରକ ବାସୁଦେବପୁର ଇରମ, ଯେଉଁଠାରେ କି ଘଟିଥିଲା ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତେବେ ସ୍ୱାଧୀନତା ସଂଗ୍ରାମ ମାଟିରୁ ଉତ୍କଳ କେଶରୀ ଆରମ୍ଭ କରୁଛି ତାର ପ୍ରାରମ୍ଭିକ। ତେବେ ଏଠାରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ କହିବେ। ବର୍ତ୍ତମାନ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବେ ଆପଣଙ୍କୁ ଉତ୍କଳ କେଶରୀ। କ'ଣ କହିବେ, ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ଇଏ ହେଉଛି ଇରମ, ଯେଉଁଠିକି ଘଟିଥିଲା ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କିଭଳି ଥିଲା ସେତେବେଳେ ସ୍ଥିତି, କିଛି ଅଛି କିଛି ଆକଳନ?
ସେତେବେଳେ 1942 ମସିହାର ଘଟଣା, ସେପ୍ଟେମ୍ବର 28, ସେଦିନ ଏଇ ମେଳନ ପଡ଼ିଆରେ ଶହ ଶହ ଲୋକ ଇଂରେଜମାନଙ୍କୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଠିକାର ଯେଉଁ ଜମିଦାର, ତାଙ୍କ ଘରେ ଇଂରେଜ ଫୌଜମାନେ ଥିଲେ, ସେମାନେ ଆସି ଏଠି ଗୁଳିକାଣ୍ଡ କରିଥିଲେ, ଯାହାଫଳରେ କି 29 ଜଣ ଶହୀଦ ହେଇଥିଲେ। 29 ଜଣ ଭିତରୁ ଜଣେ ଲେଡ଼ି ଯିଏକି ପରିବେବା, ସେ ଏଠି ଗୁଳିରେ ଟଳି ପଡ଼ିଥିଲେ। ସେଥିପାଇଁ ଇରମକୁ ଦ୍ୱିତୀୟ ଜାଲିଆନାୱାଲାବାଗ ବୋଲି ଘୋଷଣା କରାଯାଇଛି। ଏଠି ଇରମ ମାଟି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମାନ୍ୟତା ପାଇଛି। ତେଣୁ ଏଠି ଯେଉଁ 29 ଜଣ ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସମାଧି ପୀଠ ଏବଂ ଶହୀଦ ସ୍ତମ୍ଭ ସ୍ଥାପିତ କରାଯାଇଛି। ମାନେ
ପ୍ରତ୍ୟେକ ବର୍ଷ ଦେଖିବା ଆମେ ବିଭିନ୍ନ ପ୍ରକାର ଗଣତନ୍ତ୍ର ଦିବସ ହେଲା, ସାଧାରଣତନ୍ତ୍ର ଦିବସ ହେଲା, କିଛି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କ'ଣ ଅନୁଷ୍ଠିତ?
ସେପ୍ଟେମ୍ବର 28ରେ ଏଠି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିବସ ପାଳନ କରାଯାଏ ଏବଂ ମନ୍ତ୍ରୀ, ବିଧାୟକ ଏଠି ଆସନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଯେଉଁ 29 ଜଣ ଶହୀଦ ହେଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଏ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆସନ୍ତି ଏବଂ ହଜାର ହଜାର ଲୋକ। ସେଦିନ ଗୋଟେ ବଡ଼ ପର୍ବ, ଓଡ଼ିଶାର ବଡ଼ ପର୍ବ ସେପ୍ଟେମ୍ବର 28, ଯେଉଁଟାକି ଶହୀଦ ଦିବସ ନାମରେ ନାମିତ।
ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଂଶଧର କିମ୍ବା ସେମାନଙ୍କର ଯେଉଁ ଆକଳନ ରହିଛି, ସମାଜ ପ୍ରତି କିଛି କର୍ତ୍ତବ୍ୟ ରହୁଛି ନା ଧୀରେ ଧୀରେ ତାହା ସମାଜ ମିଶିଗଲାଣି?
ନା, ସେମାନଙ୍କର କର୍ତ୍ତବ୍ୟ ରହୁଛି ଯେ ଏଠି ଯେଉଁ ପରିବେବା, ଆମର ଇରମ 10 ନମ୍ବର ୱାର୍ଡ଼ର ଯେଉଁ ପରିବେବା, ତାଙ୍କ ପରିବାରର ଯେଉଁ ଅଛନ୍ତି ବଂଶଧର, ସେମାନେ ମଧ୍ୟ ଯେମିତି ଦେଶ କେମିତି ଭଲରେ ରହୁ, ଯେମିତି ଇଂରେଜ କବଳରୁ ଯେମିତି ଉଦ୍ଧାର କରାଯାଇଥିଲା, ଏଠି ସରକାରଙ୍କ ପାଖରେ ବିଭିନ୍ନ ଡେଭଲପମେଣ୍ଟ କାମରେ ସେ ମଧ୍ୟ ସହଯୋଗ କରୁଛନ୍ତି। ଏ ହେଉଛି କଥା।
ଅଶେଷ ଧନ୍ୟବାଦ। ଆମ ସହିତ ଜଡ଼ିତ ଥିଲେ ସ୍ଥାନୀୟ ସରପଞ୍ଚ, ସିଧାସଳଖ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ସ୍ୱାଧୀନତା ସଂଗ୍ରାମର ମାଟି ଇଏ ରକ୍ତ ଭିଜା ଇରମ। ତେବେ ଉତ୍କଳ କେଶରୀ ପ୍ରମୁଖ ଭାବରେ ତାର ପ୍ରଥମ ସ୍ୱର ଆରମ୍ଭ କରୁଛି। ତେଣୁ ଜନସାଧାରଣମାନଙ୍କୁ ତଥା ଲୋକଲୋଚନକୁ ବିଭିନ୍ନ କଥା ଏବଂ ସରକାରୀ କଥାକୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଇଏ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିଗଣିତ ହେବ ବୋଲି ଆଶା ରହୁଛି। ଭଦ୍ରକ ବାସୁଦେବପୁର ଇରମରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।